ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇନ୍ଦ୍ର ମେଘୱାଲଙ୍କ ମୃତ୍ୟୁର ନ୍ୟାୟ ପାଇଁ ଭୀମ ଆର୍ମି ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏକ ଜନସମାଜ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଚନ୍ଦ୍ରକାନ୍ତି ବୌଦ୍ଧ, ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ, ଭୀମ ଆର୍ମି ମହିଳା ମୋର୍ଚ୍ଚା।
କ'ଣ ପାଇଁ ଆପଣ ଏଇ ଆନ୍ଦୋଳନ କରୁଛନ୍ତି?
ଆଜି ଆମେ ଆନ୍ଦୋଳନ କରିଛୁ ଏ କଂଗ୍ରେସ ସରକାର ରାଜସ୍ଥାନର ସେଠି ଯେଉଁ ମାନେ ସମ୍ବିଧାନକୁ ନ ମାନିକି ଯେଉଁ ଅତ୍ୟାଚାର କରାଯାଉଛି ସେଠି SC, ST, OBC ମାନଙ୍କ ଉପରେ। ଏଠି କ'ଣ କରାଯାଉଛି ଯେ ରାଜସ୍ଥାନର ଗୋଟିଏ ହେଉଛି 9 ବର୍ଷର ପୁଅ ଇନ୍ଦ୍ର ମେଘୱାଲକୁ ପାଣି ଟିଚରର ହେଡ଼ମାଷ୍ଟରର ହେଉଛି ପାଣି ଛୁଇଁବାରୁ ତାକୁ ହେଉଛି ମାରି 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 ଦିଆଯାଇଛି। ଏ ହେଉଛି ସମ୍ବିଧାନ ପ୍ରତି ବେସମ୍ମାନ। ଆମେ ଚାହୁଁଛୁ ଏଇ ଯେଉଁ ଇନ୍ଦ୍ର ମେଘୱାଲ ଯେଉଁ ଆମ ପୁଅ, ଆମ ଦଳିତ ଘରର ପୁଅ, ଆମକୁ ରିଟର୍ଣ୍ଣ କରିଦିଆଯାଉ, ନଚେତ ସେଇ ଯେଉଁ ହେଡ଼ମାଷ୍ଟରକୁ ଇନ୍ଦ୍ର ମେଘୱାଲ ପାଖକୁ ପଠାଇ ଦିଆଯାଉ ଏବଂ ତା ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ସରକାର 50 ଲକ୍ଷ ଟଙ୍କା ପ୍ଲସ୍ ହେଉଛି ସେମାନଙ୍କୁ କୌଣସି ପ୍ରକାର ଗୋଟିଏ ସରକାରୀ ସର୍ଭିସ ଦିଆଯାଉ। ଏଇ ଆମର demand.
Behera, state secretary, Bhim Army Odisha.
ଆପଣ ଏଇ ଆନ୍ଦୋଳନ ବିଷୟରେ କିଛି କୁହନ୍ତୁ।
ରାଜସ୍ଥାନର ଜଲୋର ଜିଲ୍ଲାରେ ଗୋଟିଏ 9 ବର୍ଷର ଦଳିତ ବାଳକ, ଯିଏକି ସ୍କୁଲରେ ପଢ଼ୁଥିଲା ଗୋଟେ ସରସ୍ୱତୀ ବିଦ୍ୟା ମନ୍ଦିରରେ, ତାକୁ ପ୍ରଧାନ ଶିକ୍ଷକ ପାଇଁ ଉଦ୍ଦିଷ୍ଟ ଏକ ମାଠିଆରୁ ସେ ପାଣି ପିଇଦେବାରୁ ଜାତିବାଦ ଉପରେ ତାକୁ ପିଟି ପିଟି ମାରି ଦିଆଗଲା। ତ ସଭ୍ୟ ସମାଜରେ ଏଭଳି ଅମାନୁଷିକ କାଣ୍ଡକୁ ଆମେ ଭୀମ ଆର୍ମି ତରଫରୁ ଘୋର ବିରୋଧ କରୁଛୁ। ଦେଶବ୍ୟାପୀ ଆମର ଆନ୍ଦୋଳନ ଚାଲିଛି। ସୁଦୂର ଆମେରିକାରେ ମଧ୍ୟ ଏ ଆନ୍ଦୋଳନର ପ୍ରତିଧ୍ୱନି ପରିଲକ୍ଷିତ ହେଇଛି। ତ ଆମେ ସେ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ତାଙ୍କର ଜଣେ ପରିବାର ସଦସ୍ୟଙ୍କୁ ଚାକିରି, ସରକାରୀ ଚାକିରି ତଥା ଯେଉଁ ଅଭିଯୁକ୍ତ ଅଛି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛୁ। ନାହିଁ, ଆମର ଦାବି PCR act ଅନୁସାରେ କେସ୍ ରେଜିଷ୍ଟ୍ରେସନ ହେଉ, ଆଉ ଯାହା ଯେଉଁ 50 ଲକ୍ଷର କ୍ଷତିପୂରଣ କି ଯାହା ବ୍ୟବସ୍ଥା ଅଛି ସରକାରୀ ହିସାବରେ ସେ ପ୍ରଦାନ କରାହେଉ।
ଦେଢ଼ ମାସ।
ଇଏ ଘଟଣା ଘଟିଛି 13 ଅଗଷ୍ଟରେ। ସେ ପିଲାଟି ମୃତ୍ୟୁବରଣ କଲା। 24 ଦିନ ବିଭିନ୍ନ ହସ୍ପିଟାଲରେ ସଂଘର୍ଷ କରି କରି ଅହମ୍ମଦାବାଦରେ ମୃତ୍ୟୁବରଣ କଲା। ଏ ଘଟଣାକୁ ଚାପି ଦିଆଯାଇଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବା ଦ୍ୱାରା ଲୋକଲୋଚନକୁ ଆସିଲା। ଆକ୍ଚୁଆଲି ମେଡ଼ିକାଲ ରିପୋର୍ଟରେ ଯେଉଁ ତଥ୍ୟ ଦର୍ଶାଯାଉଛି ବା ସେ ଯେଉଁ ସ୍କୁଲରେ ଯାହା ତଥ୍ୟ ସବୁ ମିଡ଼ିଆରେ ପ୍ରକାଶ ପାଉଛି, ସେ କ'ଣ କରୁଛନ୍ତି ନା ଯେଉଁ ମାଠିଆ ଥିଲା ତାକୁ ହଟେଇ ଦେଇଛନ୍ତି। ଓଭିୟସଲି ମାଠିଆ ତ ଆଉ ରଖିବେନି। ତାପରେ ଯେଉଁ ନଳରୁ ମାଠିଆରେ ପାଣି ଭର୍ତ୍ତି କରାହେଉଥିଲା, ସେ ନଳର ହାଇଟ୍ଟାକୁ ଉଚ୍ଚା କରିଦେଇଛନ୍ତି। କାରଣ ଯେଉଁ ମିଡ଼ିଆ ସେ ତାକୁ ଲିପାପୋତି କରିବାକୁ ବହୁତ ବ୍ୟସ୍ତ ରହିଲା, ସେଥିପାଇଁ ସେ ଏଇ ପ୍ରକାର ଯୋଜନା ସବୁ କରିଛନ୍ତି। ଏ ସବୁ ପ୍ରକାର ପ୍ରମାଣ ନଷ୍ଟ କରିବା ପାଇଁ ସେ ବହୁତ ପ୍ରକାର ଉଦ୍ୟମ କରିଛନ୍ତି, କିନ୍ତୁ ଯାହା ହେଲେ ବି ଇଏ ସମ୍ଭବ ହେଇପାରିବ ନାହିଁ। ସେ ତୃତୀୟ କ୍ଲାସ୍ରେ ପଢ଼ୁଥିଲେ, ମୋର ଯାହା ଅନୁମାନ ତୃତୀୟ କ୍ଲାସ୍ରେ ପଢ଼ୁଥିଲେ। ଆର ସବୁ ମାନେ ଭିଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତାପରେ ତାର ଯିଏ ବଡ଼ ଭାଇ, ସିଏ ସବୁ ନିଜେ ଦେଖିଛି ଯେ ଏମିତି ଏମିତି ସାର୍ ବାଡ଼େଇଲେ। ତ ତାରି ରିଆକ୍ସନରୁ ସେ ମାନେ କଥା କହିପାରିଲାନି। ବିଭିନ୍ନ ଧୀରେ ଧୀରେ ମାନେ ତିନି ଚାରିଟା ଚିକିତ୍ସାଳୟରେ ସେ ଚିକିତ୍ସିତ ହେଇ ହେଇକି ମୃତ୍ୟୁବରଣ କଲେ। ନାଇଁ, ଦେଖନ୍ତୁ, ଯେଉଁ Prevention of Civil Rights Act ଅଛି, ସରକାର ଚାହୁଁନି ଯେ ସ୍ୱାଧୀନତାର 75 ବର୍ଷ ପରେ ବି ଏ ଯେଉଁ ଛୁଆଁଛୁତ ଏଇ ଉପରେ ସେ ଧାରା ଲଗେଇକି କେସ୍ ରେଜିଷ୍ଟ୍ରେସନ କରିବ। ତେଣୁ ସରକାର ଭାରତ ବାହାରେ ବାହା ବାହା ନେଉଛନ୍ତି, ଆମର ଛୁଆଁଛୁତ ନାହିଁ, କିଛି ନାହିଁ, କିନ୍ତୁ ଆଜି ବି ମଧ୍ୟ ଗାଁ ଗହଳିରେ ଏତେ ମାତ୍ରାରେ ଛୁଆଁଛୁତ ଅଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏ ଅବ୍ୟାହତ ହେଇକି ରହିଛି। ନିଶ୍ଚିତ ଇଏ ନିହାତି ମାନେ କାଷ୍ଟିଜିମରେ ଇଏ ଶିକାର ହେଇଛନ୍ତି ଆମର ଦଳିତ ପିଲା। ଆମର ଡିମାଣ୍ଡ ହେଉଛି PCR actor ଧାରା ଲଗା ହଉ, ଆଉ ଯାହା କ୍ଷତିପୂରଣ ଦିଆହେଲା ତାଙ୍କୁ, ଯେଉଁ ଆଗରୁ କହିଲି ସେଗୁଡ଼ା କ୍ଷତିପୂରଣ ଦିଆହେଉ, ଆଉ ସେ ଯେଉଁ ଅଭିଯୁକ୍ତ ଛଏଲ ସିଂ ଅଛି ତାର ଉପଯୁକ୍ତ ବିଚାର କରି ତାଙ୍କୁ ଫାଶୀ ଦିଆହେଉ। ଆଉ ଏଭଳି ଘଟଣା ଯେପରି ଆଗାମୀ ଦିନରେ ନ ଘଟେ, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ପୁରା ଯତ୍ନବାନ ହୁଅନ୍ତୁ। ନାହିଁ, ଆମର ଦାବି PCR act ଅନୁସାରେ କେସ୍ ରେଜିଷ୍ଟ୍ରେସନ ହେଉ, ଆଉ ଯାହା ଯେଉଁ 50 ଲକ୍ଷର କ୍ଷତିପୂରଣ କି ଯାହା ବ୍ୟବସ୍ଥା ଅଛି ସରକାର ହିସାବରେ ସେ ପ୍ରଦାନ କରାହେଉ। ଇଏ ଘଟଣା ଘଟିଛି 13 ଅଗଷ୍ଟରେ। ସେ ପିଲାଟି ମୃତ୍ୟୁବରଣ କଲା। 24 ଦିନ ବିଭିନ୍ନ ହସ୍ପିଟାଲରେ ସଂଘର୍ଷ କରି କରି ଅହମ୍ମଦାବାଦରେ ମୃତ୍ୟୁବରଣ କଲା। ଏ ଘଟଣାକୁ ଚାପି ଦିଆଯାଇଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବା ଦ୍ୱାରା ଲୋକଲୋଚନକୁ ଆସିଲା। ଆକ୍ଚୁଆଲି ମେଡ଼ିକାଲ ରିପୋର୍ଟରେ ଯେଉଁ ତଥ୍ୟ ଦର୍ଶାଯାଉଛି ବା ସେ ଯେଉଁ ସ୍କୁଲରେ ଯାହା ତଥ୍ୟ ସବୁ ମିଡ଼ିଆରେ ପ୍ରକାଶ ପାଉଛି, ସେ କ'ଣ କରୁଛନ୍ତି ନା, ଯେଉଁ ମାଠିଆ ଥିଲା ତାକୁ ହଟେଇ ଦେଇଛନ୍ତି। ଓଭିୟସଲି ମାଠିଆ ତ ଆଉ ରଖିବେନି। ତାପରେ ଯେଉଁ ନଳରୁ ମାଠିଆରେ ପାଣି ଭର୍ତ୍ତି କରାହେଉଥିଲା, ସେ ନଳର ହାଇଟ୍ଟାକୁ ଉଚ୍ଚା କରିଦେଇଛନ୍ତି। କାରଣ ଯେଉଁ ମିଡ଼ିଆ ସେ ତାକୁ ଲିପାପୋତି କରିବାକୁ ବହୁତ ବ୍ୟସ୍ତ ରହିଲା, ସେଥିପାଇଁ ସେ ଏଇ ପ୍ରକାର ଯୋଜନା ସବୁ କରିଛନ୍ତି। ଏ ସବୁ ପ୍ରକାର ପ୍ରମାଣ ନଷ୍ଟ କରିବା ପାଇଁ ସେ ବହୁତ ପ୍ରକାର ଉଦ୍ୟମ କରିଛନ୍ତି, କିନ୍ତୁ ଯାହା ହେଲେ ବି ଇଏ ସମ୍ଭବ ହେଇପାରିବ ନାହିଁ। ସେ ତୃତୀୟ କ୍ଲାସ୍ରେ ପଢ଼ୁଥିଲେ, ମୋର ଯାହା ଅନୁମାନ ତୃତୀୟ କ୍ଲାସ୍ରେ ପଢ଼ୁଥିଲେ। ଆର ସବୁ ମାନେ ଭିଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତାପରେ ତାର ଯିଏ ବଡ଼ ଭାଇ, ସିଏ ସବୁ ନିଜେ ଦେଖିଛି ଯେ ଏମିତି ଏମିତି ସାର୍ ବାଡ଼େଇଲେ। ତ ତାରି ରିଆକ୍ସନରୁ ସେ ମାନେ କଥା କହିପାରିଲାନି। ବିଭିନ୍ନ ଧୀରେ ଧୀରେ ମାନେ ତିନି ଚାରିଟା ଚିକିତ୍ସାଳୟରେ ସେ ଚିକିତ୍ସିତ ହେଇ ହେଇକି ମୃତ୍ୟୁବରଣ କଲେ। ନାଇଁ, ଦେଖନ୍ତୁ, ଯେଉଁ Prevention of Civil Rights Act ଅଛି, ସରକାର ଚାହୁଁନି ଯେ ସ୍ୱାଧୀନତାର 75 ବର୍ଷ ପରେ ବି ଏ ଯେଉଁ ଛୁଆଁଛୁତ ଏଇ ଉପରେ ସେ ଧାରା ଲଗେଇକି କେସ୍ ରେଜିଷ୍ଟ୍ରେସନ କରିବ। ତେଣୁ ସରକାର ଭାରତ ବାହାରେ ବାହା ବାହା ନେଉଛନ୍ତି, ଆମର ଛୁଆଁଛୁତ ନାହିଁ, କିଛି ନାହିଁ, କିନ୍ତୁ ଆଜି ବି ମଧ୍ୟ ଗାଁ ଗହଳିରେ ଏତେ ମାତ୍ରାରେ ଛୁଆଁଛୁତ ଅଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏ ଅବ୍ୟାହତ ହେଇକି ରହିଛି। ନିଶ୍ଚିତ ଇଏ ନିହାତି ମାନେ କାଷ୍ଟିଜିମ୍ରେ ଇଏ ଶିକାର ହେଇଛନ୍ତି ଆମର ଦଳିତ ପିଲା। ଆମର ଡିମାଣ୍ଡ ହେଉଛି PCR actor ଧାରା ଲଗା ହେଉ, ଆଉ ଯାହା କ୍ଷତିପୂରଣ ଦିଆହେଲା ତାଙ୍କୁ, ଯେଉଁ ଆଗରୁ କହିଲି ସେଗୁଡ଼ା କ୍ଷତିପୂରଣ ଦିଆହେଉ, ଆଉ ସେ ଯେଉଁ ଅଭିଯୁକ୍ତ ଛଏଲ ସିଂ ଅଛି ତାର ଉପଯୁକ୍ତ ବିଚାର କରି ତାଙ୍କୁ ଫାଶୀ ଦିଆହେଉ, ଆଉ ଏଭଳି ଘଟଣା ଯେପରି ଆଗାମୀ ଦିନରେ ନ ଘଟେ ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ପୁରା ଯତ୍ନବାନ ହୁଅନ୍ତୁ।